ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଆଦିତ୍ୟ ନାରାୟଣ ଦାସ। ମୁଖ୍ୟ ସମ୍ବାଦ। ବିଶ୍ୱକୁ ଭାରତର ପ୍ରାଚୀନ ସଭ୍ୟତା ଏବଂ ଅନ୍ତର୍ଭୁକ୍ତିମୂଳକ ଭାବନାର ମୂଲ୍ୟ ଦେଖାଇଛି ଭାରତ, କହିଲେ ଉପରାଷ୍ଟ୍ରପତି। ଆରାବଳୀ ପର୍ବତମାଳା ନେଇ ପୂର୍ବରୁ ଦେଇଥିବା ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ଜାମସେଦପୁରସ୍ଥିତ କରାଣ୍ଡିହ ଅଞ୍ଚଳରେ ସାନ୍ତାଳୀ ଭାଷା ଅଲଚିକି ଲିପିର ଶତବାର୍ଷିକୀ ଉଦ୍ଯାପନୀ ସମାରୋହ ଆରମ୍ଭ। ଏବଂ ବିକଶିତ ଭାରତ ଜେରାମଜି ଆଇନ ରାଜ୍ୟଗୁଡ଼ିକୁ ଲାଭାନ୍ୱିତ କରିବ ବୋଲି ଷ୍ଟେଟ୍ ବ୍ୟାଙ୍କର ରିପୋର୍ଟ। ବିସ୍ତୃତ ସମ୍ବାଦ। ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ କହିଛନ୍ତି, ପୁଡୁଚେରୀ କେବଳ ଏକ ଆତ୍ମସ୍ୱାଭିମାନର ସହର ନୁହେଁ, ବରଂ ଶତାବ୍ଦୀ ଶତାବ୍ଦୀ ଧରି ବିଶ୍ୱକୁ ଭାରତର ପ୍ରାଚୀନ ସଭ୍ୟତା ଏବଂ ସଦିଚ୍ଛା ଓ ଅନ୍ତର୍ଭୁକ୍ତିମୂଳକ ଭାବନାର ମୂଲ୍ୟ ଦେଖାଇ ଆସିଛି। ଉପରାଷ୍ଟ୍ରପତି ଭାବେ ପ୍ରଥମ ଥର ଲାଗି ପୁଡୁଚେରୀ ଗସ୍ତ କରିବା ଅବସରରେ ଉପରାଷ୍ଟ୍ରପତି ଏହା କହିଛନ୍ତି। ସେ କହିଛନ୍ତି, ପୁଡୁଚେରୀ ଅତ୍ୟନ୍ତ ସତର୍କ ଭାବରେ ଏହାର ସାଂସ୍କୃତିକ ବଳିଷ୍ଠତାକୁ ବଜାୟ ରଖିବାରେ ସକ୍ଷମ ହୋଇଛି। ସୁବ୍ରମଣ୍ୟମ ଭାରତିୟାର, ଭିଭିଏସ୍ ଆୟାର ଏବଂ ଭାରତୀ ଦଶନଙ୍କ ଭଳି କବି ଏବଂ ଚିନ୍ତାନାୟକ ପୁଡୁଚେରୀର ସାଂସ୍କୃତିକ ମୂଲ୍ୟବୋଧକୁ ପରିପୁଷ୍ଟ କରିଛନ୍ତି। ସେ କହିଛନ୍ତି, ଏହି କେନ୍ଦ୍ରଶାସିତ ଅଞ୍ଚଳ ନିଜର ସ୍ୱତନ୍ତ୍ର ପରିଚୟ ରକ୍ଷା କରି ପ୍ରତ୍ୟେକ ବର୍ଗର ଲୋକଙ୍କୁ ଆପଣାଇ ନେଇଛି। ସହରାଞ୍ଚଳ ବିକାଶ ଦିଗରେ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ସ୍ମରଣ କରି ଉପରାଷ୍ଟ୍ରପତି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତାମିଲନାଡୁ ଏବଂ ପୁଡୁଚେରୀ ଦୃଷ୍ଟିକୋଣକୁ ସାକାର କରିବାକୁ ଯାଇ ସ୍ମାର୍ଟ ସିଟି ଅଭିଯାନ ଅଧୀନରେ ଅନେକ ବୃହତ୍ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ପ୍ରଥମ ଥର ପାଇଁ ପୁଡୁଚେରୀ ଗସ୍ତ କରିଛନ୍ତି ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର କେ କୈଳାସନାଥନ, ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସାମୀ, ବିଧାନସଭା ବାଚସ୍ପତି ଆର୍ ସେଲଭାମ, ମନ୍ତ୍ରୀବୃନ୍ଦ, ସଂସଦ ସଦସ୍ୟ ଏବଂ ବିଧାନସଭାର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। କୁମାରଗୁରୁ ପଲ୍ଲବମରେ ସ୍ମାର୍ଟ ସିଟି ଯୋଜନାର ବିଭିନ୍ନ ଲାଭାର୍ଥୀମାନଙ୍କୁ ଉପରାଷ୍ଟ୍ରପତି ବାସଗୃହ ଚାବି ବଣ୍ଟନ କରିଛନ୍ତି। ପରେ ଉପରାଷ୍ଟ୍ରପତି ସ୍ମାର୍ଟ ସିଟି ଅଧୀନରେ କୁମାରଗୁରୁ ପଲ୍ଲବମ ଅଞ୍ଚଳରେ ଲାଭାର୍ଥୀମାନଙ୍କ ପାଇଁ ନିର୍ମିତ ବାସଗୃହ ପ୍ରକଳ୍ପ ବୁଲି ଦେଖିବା ସହ କଥା ହୋଇଥିଲେ। ଆରାବଳୀ ପର୍ବତମାଳା ନେଇ ପୂର୍ବରୁ ସର୍ବୋଚ୍ଚ ଅଦାଲତ ଗତମାସ 20 ତାରିଖରେ ଦେଇଥିବା ନିଜର ନିର୍ଦ୍ଦେଶ ଉପରେ ଆଜି ରହିତାଦେଶ ଜାରି କରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜେକେ ମାହେଶ୍ୱରୀ ଓ ଏଜି ମାସିହଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଅବକାଶକାଳୀନ ଖଣ୍ଡପୀଠ ଏକ ନୂଆ ବିଶେଷଜ୍ଞ କମିଟି ଗଠନ କରି ଆରାବଳୀ ପର୍ବତର ପୁନର୍ବାର ସଂଜ୍ଞା ନିରୂପଣ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ପୂର୍ବରୁ ଆରାବଳୀ ପର୍ବତମାଳା ସମ୍ପର୍କରେ କୋର୍ଟ ଯେଉଁ ସଂଜ୍ଞା ନିର୍ଦ୍ଧାରଣ କରିଥିଲେ, ତାହା ଉପରେ ଅଧିକ ସ୍ପଷ୍ଟୋକ୍ତି ଆବଶ୍ୟକ କରି କୋର୍ଟ ଅଧିକ ସୂଚନା ଆବଶ୍ୟକ କରୁଛନ୍ତି। ଏ ସମ୍ପର୍କରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ ରାଜସ୍ଥାନ, ଗୁଜୁରାଟ, ଦିଲ୍ଲୀ ଏବଂ ହରିୟାଣାକୁ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ନେଇ ସମାଜର ବିଭିନ୍ନ ସ୍ତରରେ ସମାଲୋଚନା ହେବା ପରେ ନିଜ ଆଡ଼ୁ ଏହି ଘଟଣାକୁ ବିଚାରକୁ ଗ୍ରହଣ କରି ଆଜି ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗତ 24 ତାରିଖରେ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଆରାବଳୀ ପର୍ବତରେ ନୂତନ ଖନନ ବନ୍ଦ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପୂର୍ବ ସିଂହଭୂମ ଜିଲ୍ଲାର ଜାମସେଦପୁରସ୍ଥିତ କରାଣ୍ଡିହ ଅଞ୍ଚଳରେ ସାନ୍ତାଳୀ ଭାଷା ଅଲଚିକି ଲିପି ଶତବାର୍ଷିକୀ ଉଦ୍ଯାପନୀ ସମାରୋହକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଜାହେରଥାନରେ ଆଲଚିକି ଲିପିର ଜନକ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସୁପ୍ରିମକୋର୍ଟ ଆଜି ନିଲମ୍ବିତ ବିଜେପି ନେତା କୁଲଦୀପ ସେନଗରଙ୍କ ଆଜୀବନ କାରାଦଣ୍ଡ ଉପରେ ରହିତାଦେଶ ଜାରି ନେଇ ଦିଲ୍ଲୀ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। 2017 ମସିହାରେ ଉନାଓ ଦୁଷ୍କର୍ମ ମାମଲାରେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜେକେ ମାହେଶ୍ୱରୀ ଏବଂ ଜଷ୍ଟିସ୍ ଏଜି ମାସିହଙ୍କୁ ନେଇ ଗଠିତ ଅବକାଶକାଳୀନ ଖଣ୍ଡପୀଠ ଅଭିଯୁକ୍ତ ସେନଗରଙ୍କୁ ନୋଟିସ୍ ଜାରି କରିଛନ୍ତି। ନିର୍ଦ୍ଦେଶନାମାରେ ଚଳିତ ମାସ 23 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରାଯାଇଥିବା ବେଳେ ସେନଗରଙ୍କୁ ମୁକ୍ତ ନ କରିବାକୁ କୋର୍ଟ କହିଛନ୍ତି। ବିକଶିତ ଭାରତ ଜି ରାମ ଜି ଆଇନ ବହୁତ ଗୁଡ଼ିଏ ରାଜ୍ୟକୁ ଗତ 7 ବର୍ଷରେ ଆବଣ୍ଟିତ ଅର୍ଥ ତୁଳନାରେ ଏବେ 17,000 କୋଟି ଟଙ୍କାର ଆବଣ୍ଟନରେ ଲାଭାନ୍ୱିତ କରିବ।
20 ବର୍ଷ ତଳର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଗ୍ୟାରେଣ୍ଟି ନିୟମ ପରିବର୍ତ୍ତେ ଏହି ନୂଆ ଆଇନ କାର୍ଯ୍ୟକାରୀ ହେବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଏକ ଗବେଷଣା ଭିତ୍ତିକ ରିପୋର୍ଟ ଅନୁଯାୟୀ ଏଥିରେ ରାଜ୍ୟଗୁଡ଼ିକୁ ଆବଣ୍ଟନ କରାଯାଉଥିବା ଅର୍ଥରାଶି ବୃଦ୍ଧି ପାଇବ। ରିପୋର୍ଟ ଅନୁଯାୟୀ ମନରେଗା ତୁଳନାରେ ବିକଶିତ ଭାରତ ଜିରାମ ଜି ଯୋଜନାର ଢାଞ୍ଚାରେ ପରିବର୍ତ୍ତନମୂଳକ ସ୍ୱଚ୍ଛତାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ପ୍ରକଳ୍ପ ଚିହ୍ନଟ କରିବା, ଆୟ ସୃଷ୍ଟି କରିବା ଏବଂ ନିରୀକ୍ଷଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ଭଳି ପ୍ରକ୍ରିୟା ଏହି ଆଇନରେ ରହିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଡକ୍ଟର ସୌମ୍ୟକାନ୍ତ ଘୋଷ କହିଛନ୍ତି, ଏହି ଆଇନ ଦ୍ୱାରା ଢାଞ୍ଚାଗତ ଦୁର୍ବଳତାକୁ ଚିହ୍ନଟ କରାଯାଇ କର୍ମନିଯୁକ୍ତି ସୃଷ୍ଟି, ସ୍ୱଚ୍ଛତା, ଯୋଜନା ଏବଂ ଉତ୍ତରଦାୟିତ୍ୱକୁ ପ୍ରତ୍ୟେକ ପର୍ଯ୍ୟାୟରେ ଦୃଢ଼ କରାଯାଇଛି। ସଦ୍ୟ ସମାପ୍ତ ସଂସଦର ଶୀତକାଳୀନ ଅଧିବେଶନରେ ଏହି ନୂଆ ବିଧେୟକ ପାରିତ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ଯୋଜନାରେ 100 ଦିନ ପରିବର୍ତ୍ତେ ଗ୍ରାମୀଣ ପରିବାରଗୁଡ଼ିକୁ 125 ଦିନର କର୍ମନିଯୁକ୍ତି ମିଳିପାରିବ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଭାରତର ବିକାଶ ଯାତ୍ରାରେ 2025 ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଛି। ବିଭିନ୍ନ ନୀତିକୁ ବାସ୍ତବତାରେ ପରିଣତ କରାଯାଇ ଦେଶର ବିକାଶ କ୍ଷେତ୍ରରେ ଏହାର ଉପଯୋଗିତା ସକାରାତ୍ମକ ପ୍ରଭାବ ପକାଇଛି। ସ୍ୱତନ୍ତ୍ର ସିରିଜ୍ ସଂସ୍କାରର ବର୍ଷରେ ଆସନ୍ତୁ ଜାଣିବା ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଚଳିତ ବର୍ଷ ଘଟିଥିବା ବିକାଶ ସମ୍ପର୍କରେ। ଦେଶର ଜାତୀୟ ସୁରକ୍ଷା କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଚଳିତ ବର୍ଷ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛି। ଆତଙ୍କବାଦର ମୂଳୋତ୍ପାଟନ ଲାଗି କେନ୍ଦ୍ର ସରକାର ଚଳିତ ବର୍ଷ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ। ଏଥିରେ ଆତଙ୍କୀ ଆକ୍ରମଣର ଦୃଢ଼ ମୁକାବିଲା, ଶୂନ୍ୟ ସହନଶୀଳତା, ଆତଙ୍କବାଦୀ ଏବଂ ସେମାନଙ୍କ ପଛରେ ରହିଥିବା ବ୍ୟକ୍ତିବିଶେଷ ଓ ସଂସ୍ଥା, ଯେକୌଣସି ପ୍ରକାର ଆଲୋଚନାରେ ଆତଙ୍କବାଦକୁ ପ୍ରାଥମିକତା ଏବଂ ଦେଶର ଏକତା ଦିଗରେ କୌଣସି ସାଲିସ ନ କରିବା ଭଳି କାର୍ଯ୍ୟକ୍ରମ ଉପରେ ସରକାର ଗୁରୁତ୍ୱ ଦେଇ ଆସିଥିଲେ।
हम अपने तरीके से अपनी शर्तों पर जवाब देकर रहेंगे। हर उस जगह जाकर कठोर कार्रवाई करेंगे जहां से आतंक की जड़ें निकलती हैं। दूसरा, कोई भी न्यूक्लियर ब्लैकमेल भारत नहीं सहेगा। न्यूक्लियर ब्लैकमेल की आड़ में पनप रहे आतंकी ठिकानों पर भारत सटीक और निर्णायक प्रहार करेगा। तीसरा, हम आतंक की सरपरस्त सरकार और आतंक के आकाओं को अलग अलग नहीं देखेंगे। ऑपरेशन सिंदूर के दौरान दुनिया ने पाकिस्तान का वो घिनौना सच फिर देखा है।
ଅପରେସନ ସିନ୍ଦୁର ଅଭିଯାନ ଜରିଆରେ ଭାରତ ତାର ପ୍ରତିରକ୍ଷା ଦୃଢ଼ତା ପ୍ରମାଣିତ କରିଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରାୟ 5 ଦଶନ୍ଧି ପରେ ଭାରତ ଚଳିତ ବର୍ଷ ମେ 7 ତାରିଖରେ ପାକିସ୍ତାନ ବିରୁଦ୍ଧରେ ସାମରିକ ପଦକ୍ଷେପ ନେବା ଆରମ୍ଭ କରିଥିଲା। ଏଥିରେ ଭାରତୀୟ ସୁରକ୍ଷା ବଳ ପାକିସ୍ତାନ ସୀମାରେଖା ଭିତରେ ପ୍ରବେଶ କରି ଆତଙ୍କବାଦୀଙ୍କ 100ଟି ଆଡ୍ଡାସ୍ଥଳକୁ ଧ୍ୱଂସ କରିଦେଇଥିଲା। ମଇ ମାସ 10 ତାରିଖରେ ପାକିସ୍ତାନର ପ୍ରାୟ 10ଟି ବାୟୁସେନା ଘାଟିକୁ ନଷ୍ଟ କରାଯିବା ସହିତ ପାକିସ୍ତାନ ଦ୍ୱାରା ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ରକୁ ଭାରତୀୟ ସେନା ଅକାମୀ କରିଦେଇଥିଲା। ଅନ୍ୟପକ୍ଷରେ ଭାରତର କ୍ଷେପଣାସ୍ତ୍ରଗୁଡ଼ିକୁ ପାକିସ୍ତାନ ସେନା ଠାବ କରିବାରେ ବିଫଳ ହୋଇଥିଲା। ସ୍ୱଦେଶୀ ନିର୍ମିତ ଅସ୍ତ୍ରଶସ୍ତ୍ରର ସଫଳତାକୁ ନେଇ ସାରା ବିଶ୍ୱ ଚକିତ ହୋଇଯାଇଥିଲା। ବ୍ରହ୍ମୋସ ସୁପରସୋନିକ୍ କ୍ଷେପଣାସ୍ତ୍ର, ରାଫେଲ ଯୁଦ୍ଧବିମାନ ଏବଂ ଭାରତ ନିର୍ମିତ ଡ୍ରୋନ୍ଗୁଡ଼ିକର ସୂକ୍ଷ୍ମ ସମନ୍ୱୟରେ ସଫଳତାର ସହ କାର୍ଯ୍ୟ କରିଥିଲା।
पाकिस्तान के सीने में बसाए गए आतंक के अड्डों को हमने खंडहर बना दिया था। इसलिए जब पाकिस्तान की तरफ से गुहार लगाई गई, पाकिस्तान की तरफ से जब ये कहा गया कि उसकी ओर से आगे कोई आतंकी गतिविधि और सैन्य दुस्साहस नहीं दिखाया जाएगा, तो भारत ने भी उस पर विचार किया।
ଆକାଶବାଣୀର ଦ୍ୱିଭାଷିକ ଫୋନ୍ ଇନ୍ କାର୍ଯ୍ୟକ୍ରମ ପବ୍ଲିକ୍ ସ୍ପିକ୍ରେ ଆଜି ରାତି 9:30ରେ ବିକଶିତ ଭାରତ ନିଶ୍ଚିତ ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ ଆଇନ 2025 ଶୀର୍ଷକ ଆଲୋଚନାର ପ୍ରଚାର କରାଯିବ। ଏଥିରେ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର ଯୁଗ୍ମ ସଚିବ ରୋହିଣୀ ରାମଦାସ ଭାଜି ଭାକା ଆଲୋଚନାରେ ଅଂଶଗ୍ରହଣ କରିବେ। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବିଶ୍ୱକୁ ଭାରତର ପ୍ରାଚୀନ ସଭ୍ୟତା ଏବଂ ଅନ୍ତର୍ଭୁକ୍ତିମୂଳକ ଭାବନାର ମୂଲ୍ୟ ଦେଖାଇଛି ଭାରତ, କହିଲେ ଉପରାଷ୍ଟ୍ରପତି। ଆରାବଳୀ ପର୍ବତମାଳା ନେଇ ପୂର୍ବରୁ ଦେଇଥିବା ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ଜାମସେଦପୁର ସ୍ଥିତ କରାଣ୍ଡିହ ଅଞ୍ଚଳରେ ସାନ୍ତାଳୀ ଭାଷା ଅଲଚିକି ଲିପିର ଶତବାର୍ଷିକୀ ଉଦ୍ଯାପନୀ ସମାରୋହ ଆରମ୍ଭ ଏବଂ ବିକଶିତ ଭାରତ ଜେରାମଜି ଆଇନ ରାଜ୍ୟଗୁଡ଼ିକୁ ଲାଭାନ୍ୱିତ କରିବ ବୋଲି ଷ୍ଟେଟ୍ ବ୍ୟାଙ୍କର ରିପୋର୍ଟ। ସମ୍ବାଦ ପ୍ରସାରଣ ବର୍ତ୍ତମାନ ପାଇଁ ଏତିକିରେ ଶେଷ ହେଲା।